ଆମେ ଯଦି ସ୍ୱର ଉତ୍ତୋଳନ କରିବା, ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ। ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ, ଜୁନିୟର ପିଲାଙ୍କୁ ମନା କରିଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଏ ଲୁଚିକି ଥିଲା। ସେମାନେ ଡରିକି ଆମକୁ କହିପାରୁନଥିଲେ। ଆମେ କଲେଜର ଯେତିକି କଳଙ୍କ ଆମେ ବାହାର କରିବୁ। ଆମେ ଯଦି ସ୍ୱର ଉତ୍ତୋଳନ କରିବା, ଆମ ମାର୍କ କାଟିଦେବେ। ଏମିତି କୁହା ବି ଯାଉଛି, ତମେ ଯଦି କିଛି କହିବ ତମର ବ୍ୟାକ୍ ଲଗାଯିବ। ଆମର ଏବେ ଗୋଟେ ଦାବି, ଆମ ପାଇଁ ଯେ ମାନେ ଉପଯୁକ୍ତ ଶିକ୍ଷକ, ଯିଏ ଆମ କଥା ବୁଝିପାରୁଥିବେ, ଆମ ମନ କଥା ବୁଝିପାରୁଥିବେ। ଆମ ଡ୍ରାମା ସବୁ କଲେଜ ଅଲଗା, ଆମ ଡ୍ରାମା ମାନେ ସଂସ୍କୃତି କଲେଜ ଅଲଗା। ଆମେ ଏଇଠି ପରିବାର ଭଳିଆ ମିଶିକି ରହୁ। ତ ତାଙ୍କୁ ମାନେ ଜୁନିୟର ପିଲାଙ୍କୁ ଫାଷ୍ଟ ସେ ସାର୍ ଯେତେବେଳେ ଆସିଥିଲେ, ଜୁନିୟର ପିଲାଙ୍କୁ ମନା କରିଛନ୍ତି କି ସିନିୟର ସହିତ ମିଶି ପାରିବନି, ଯାହାଫଳରେ କଥାଟା ଆଜି ଯାଏ ଲୁଚିକି ଥିଲା। ସେମାନେ ଡରିକି ଆମକୁ କହିପାରୁନଥିଲେ। ହଷ୍ଟେଲ ପିଲାଙ୍କ ସହିତ ଏତେ କିଛି କରିନାହାନ୍ତି, କାହିଁକିନା ହଷ୍ଟେଲ ପିଲା ସିନିୟର ଅପାମାନଙ୍କ ସହିତ ଜଡ଼ି ମାନେ କଥାବାର୍ତ୍ତା ବେଶୀ, ସେମାନେ ଜଣେଇଦେବେ କୁଆଡ଼େ, ସେଥିପାଇଁ ହଷ୍ଟେଲ ପିଲାଙ୍କ ସହିତ ହେଇନଥିଲା। ଲୋକାଲ ପିଲାଙ୍କ ସହିତ ସେ ବେଶୀ ଟାର୍ଗେଟ୍ କରି କଥା ହେଇଥିଲେ। ତ ଆମର ଏବେ ଗୋଟେ ଦାବି, ଆମ ପାଇଁ ଉପଯୁକ୍ତ ଶିକ୍ଷକ ଆସନ୍ତୁ, ଉପଯୁକ୍ତ ଅଧ୍ୟାପକ ଆସନ୍ତୁ।
ଏଇଭଳିଆ ମାହୋଲ ଥିଲା ଏଇ ଯୋଉ
ଏଇଟା ସେ ତାଙ୍କୁ ଯେଉଁ ଗୋଟେ ନାଟକ ତାଙ୍କୁ ଦିଆହେଇଥିଲା। ହଁ, ଆମର ଅଛି କଲେଜରେ ଗୋଟେ ନାଟକ ହେବ ମାନେ ସବୁ ପିଲାଙ୍କର ଆଉ ସାରଙ୍କ ମତ ଅନୁସାରେ ହେବ। ଯେଉଁ ନାଟକଟା ସେ କଲେ, ସେ ଗୋଟେ ଜିଦ୍ଦିରେ କଲେ। ଆମେ ପିଲାଙ୍କ ସେଥିରେ ରାଜି ନଥିଲୁ। ଆମେ ବି ସେଥିରେ ଆକ୍ଟିଂ କରିଥିଲୁ। ଯେହେତୁ ଆମ କଲେଜର ନାଟକ ସମସ୍ତେ କରିବା ଦରକାର, ଆମେ ବି ଆକ୍ଟିଂ କରିଥିଲୁ, ସାହାଡ଼ା ସୁନ୍ଦରୀ। ସେଥିରେ ସିଏ ଆକ୍ଚୁଆଲି ଡିଜାଇନ୍ ଡିରେକ୍ସନର ସେ ଲେକ୍ଚର ଥିଲେ, କିନ୍ତୁ ବାହାରୁ ଆଣିକି ସେ ଡିରେକ୍ସନ କରାଉଥିଲେ। ସେ ଚୁପଚାପ ପଛରେ ବସୁଥିଲେ, ବାହାର ଲୋକ ଆସି ଡିରେକ୍ସନ ଦେଉଥିଲେ। ତାହେଲେ ସେ କ'ଣ ନିଯୁକ୍ତି ହେଇଥିଲେ, କ'ଣ ପାଠ ପଢିଛନ୍ତି ସିଏ? ସମ୍ପୂର୍ଣ୍ଣ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତା, ସେଇଟା ସମ୍ପୂର୍ଣ୍ଣ ସତ୍ୟ କହୁନ। ହଁ, ସେଇ ସାରଙ୍କର ଆମ ପାଖରେ ପ୍ରୁଫ୍ ସବୁ, ଆମେ ପୋଲିସକୁ ଦବୁ।
ସେ ଏମିତି ଶୁଣନ୍ତୁ।
ମୋ ନାଁ ଦିବ୍ୟାଂଶୀ ମହାନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଫୋର୍ଥ ଇୟର ଷ୍ଟୁଡେଣ୍ଟ। ଆଉ ଏଇଥିରେ ସମସ୍ତେ ଭାବୁଛନ୍ତି ଆମେ କଲେଜକୁ ବଦନାମ କରୁଛୁ, ଏଇଟା କେବେ ବି ନୁହଁ। ଆମେ କଲେଜର ଯେତିକି କଳଙ୍କ ଆମେ ବାହାର କରିବୁ।